ପାଖାପାଖି 120 ଆମେ ଆଜି ପିସ୍ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଏଇଠି ୱିଥ୍ the help of ଆମର ଅଙ୍ଗନବାଡ଼ି କର୍ମୀ, ଯେଉଁଟାକି ସ୍କୁଲ ସବୁ ଆରେଞ୍ଜ ସବୁ କରିଛି। ଆଣ୍ଡ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସେଣ୍ଟ ଜେଭିୟର୍ସ ହାଇସ୍କୁଲକୁ। ସେମାନେ ଆଜି ଏଇ ପ୍ରୋଗ୍ରାମଟା ଏଇଠି କଣ୍ଡକ୍ଟ କଲେ, ଆମକୁ ଏଇଠି ଡାକିଲେ, ଆମେ ଆସିକି ଏଇଠି ଦେଇପାରିଲୁ। ଆମେ ତ ଭୁବନେଶ୍ୱର, କଟକରେ ହିଁ ଦେଇଥିଲୁ, ବଟ୍ ଆଜି ଆମେ ଗୋଟେ ସୁଯୋଗ ପାଇଲୁ ବ୍ରହ୍ମଗିରିରେ ଆସିକି ଦେବା ପାଇଁ। Thank you.
Madam, ଆଜି ଗୋଟେ ଖୁସିର ଦିନ, ପବିତ୍ର ଦିନରେ ଆଜି କଟକ ଆନୁକୂଲ୍ୟରେ ଗୋଟେ ସଂଗଠନ ତରଫରୁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଜାଭିୟର ବିଦ୍ୟାଳୟରେ ବ୍ରହ୍ମଗିରି। ଅଧ୍ୟକ୍ଷ ହିସାବରେ କ'ଣ ରଖିବେ ମ୍ୟାଡ଼ାମ୍, ଏହାର ଆପଣ ପ୍ରତିକ୍ରିୟା?
ଜୟ ଜଗନ୍ନାଥ। ଆଜି ପବିତ୍ର ଅଲାରନାଥ ପୀଠରେ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ଛୁଆମାନଙ୍କୁ ସ୍ଲିପ୍ ସ୍ୟାକ୍ ଗିଫ୍ଟ ଆମେ ମାଗଣାରେ ସେମାନଙ୍କୁ ବଣ୍ଟନ କରାଯାଇଥିଲା। ଏଠି ହେଲ୍ଥ ଆୱାରନେସ୍ ଉପରେ I camp ଏବଂ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଏବଂ ଛୁଆମାନଙ୍କର ଯାହା ଯାହା ଆବଶ୍ୟକ ସବୁ ଡକ୍ଟରମାନେ ଆସିଥିଲେ ଏବଂ ଆଜି ପ୍ରାୟ 300ରୁ 400 ଛୁଆ ଏଠି ଟ୍ରିଟମେଣ୍ଟ ହେଇକି ଗଲେ। ଆଉ ଏଥିପାଇଁ ଆମର ସ୍କୁଲ ତରଫରୁ ମୁଁ ଦ ଲିଙ୍କ I hospital Cuttack, child health foundation Bhubaneswar, Basudhaiva Kutumbakam ଏବଂ ଭାରତ ବିକାଶ ପରିଷଦ ଏବଂ କଟକ ଜାଭିୟର ପବ୍ଲିକ ସ୍କୁଲର ଡାଇରେକ୍ଟର ମ୍ୟାଡ଼ାମ୍ ଶ୍ରୀମତୀ ପ୍ରିୟମ୍ବଦା ନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସ୍କୁଲ ତରଫରୁ ଏବଂ ପ୍ରିନ୍ସିପାଲ ତରଫରୁ ଏବଂ ଅଭିଭାବକ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଟିକେ ପରିଚୟ ରଖନ୍ତୁ।
ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ନାୟକ, କଟକ ଗତିରାଜପଟ୍ଟନା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଗତିରାଜପଟ୍ଟନା ମୁଁ ଡାଇରେକ୍ଟର ଅଛି। ଏଠିକି ମୁଁ ଆଜି ଆସିଛି, ମୋର ଭାଗ୍ୟ ସୌଭାଗ୍ୟ, ବ୍ରହ୍ମଗିରିରେ ପ୍ରଥମ ଥର ପାଇଁ। ଏଠି ସ୍କୁଲର ନିର୍ଦ୍ଦେଶିକା ଶ୍ରୀମତୀ ଆମର ସସ୍ମିତା ସାହୁ ମ୍ୟାଡ଼ାମ୍ ମୋତେ ଏଠିକି ଡାକିଥିଲେ। ଆଜି ଆମର ବ୍ରହ୍ମଗିରିରେ ଦ ଲିଙ୍କ I hospital କଟକର ଆମର ରୋଟାରିଆନ୍ ଆମର ଆଲୋକ ସାର୍ ଆମର ହେଉଛନ୍ତି ଆମର ଯେଉଁ କଟକ ଅଭିନବର ପ୍ରେସିଡେଣ୍ଟ ଅଛନ୍ତି। ଆକ୍ଚୁଆଲି ଏଠି ଆମର ପ୍ରଥମ ଥର ପାଇଁ ବ୍ରହ୍ମଗିରି ଆସିଛୁ ଆମେ ସବୁ, କାହିଁକିନା ଏଠାରେ ଆମର ଯେଉଁ ପିଲାମାନଙ୍କର ଆମର କିଟ୍ ଗୋଟେ ବଣ୍ଟା ହେଲା, ତାଙ୍କର ସ୍ଲିପ୍ ସ୍ୟାକ୍ ଗୋଟେ ବଣ୍ଟା ହେଲା। ତାପରେ eye camp, free eye camp ବି ଆମମାନଙ୍କର ଏଠାରେ ହେଇଛି, ଉପସ୍ଥିତ ହେଇଛି, ସମସ୍ତଙ୍କୁ ମାଗଣାରେ ଦେଖାଉଛି। ମ୍ୟାଡ଼ାମ୍ ଆମକୁ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ପ୍ରଥମ ଥରିକି ପ୍ରାୟ ହେଇଛି ବୋଲି ବ୍ରହ୍ମଗିରିରେ, ସେଥିଲାଗି ସମସ୍ତେ ଜଏନ୍ କରିଥିଲେ, ସମସ୍ତେ ବି ବହୁତ ଖୁସି। ଆମେମାନେ ବି ନିଜକୁ ଗର୍ବାନ୍ୱିତ ମନେ କରୁଛୁ ଯେ ଆମେ ଆସିକି ଏଠି ପହଞ୍ଚିପାରି କିଛି କାହାର କାମରେ ଆସିପାରିଛୁ। ତେଣୁ ଆଗକୁ ଆହୁରି ଉନ୍ନତି ସ୍କୁଲର ଡେଭଲପମେଣ୍ଟ ହେଉ। ତେଣୁ ଆଉ ତାପରେ ଯେଉଁଥିରେ ଯେଉଁ ପ୍ରୋଗ୍ରାମ୍ ପସିବୁଲ୍ ହେବ, ଆମେ ତ କହୁଛୁ ଆମେ ଯେଉଁଟା ସମ୍ଭବପର ହେଇପାରିବ, ନିଶ୍ଚୟ ଆମେ ବ୍ରହ୍ମଗିରିରେ କରିବୁ ବୋଲି ପ୍ରତିଶ୍ରୁତି ଦେଇକି ମଧ୍ୟ ଯାଉଛୁ। ଆଉ ସମସ୍ତଙ୍କୁ ପୁଣି ପ୍ରଥମେ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।